ନମସ୍କାର ଦର୍ଶକ ବନ୍ଧୁ, ମୁଁ ତମନ୍ନା ରୋମି ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଲାର ଗାୟିକା ଅଛନ୍ତି।
ହିମର ସଜନ।
ଆଜ୍ଞା।
ଭଞ୍ଜ ସାହିତ୍ୟଙ୍କ ଲେଖା ଅନୁସାରେ ଆଜି ପ୍ରଭାତ ହେଇ ଆସୁଛି। ପ୍ରଭାତକାଳୀନ ଅବସର କେବଳ ଆଜ୍ଞା ଶାସ୍ତ୍ର କହେ କବି ଭିତରେ ଭଞ୍ଜ ହେଲେ କାଠ ଭିତରେ ମଞ୍ଜ।
ଆଉ ଫୁଲ ଭିତରେ ଚମ୍ପା ତ କୁଣ୍ଡିଆ ଭିତରେ ରମ୍ପା।
ତାପରେ
ମଲମ ଖୋଲିବୁ ଖାଲି ଠିପିରିକି ମାରି।
ଖାଲି ରୁଗୁ ରୁଗୁ।
ପଦେ ଆସୁ ଆଜ୍ଞା।
ମଉସା, ଖାଲି ଭଞ୍ଜ ସାହିତ୍ୟ ଆମେ ଗାଇଦେଲେ ଯେ ରାତି ପାଇବ ଏଇଟା ନୁହଁ।
ହଁ। ନାଇଁ ନାଇଁ।
ଗୋଟିଏ ପଦ ଆମେ କାବ୍ୟ ସାହିତ୍ୟ ଭିତରକୁ ଯିବା।
ଓଡ଼ିଆ ପଦ ପଦେ
ଆପଣଙ୍କର ଭଟି କାବ୍ୟ କବି ହେଉଛନ୍ତି ବାଣଭଟ୍ଟ।
ବାଣଭଟ୍ଟ।
ହଁ, ଷୋଳ।
କଲେ ପ୍ରଭାତ ବାତା ହତ କମ୍ପିତାକୃତି କୁମୁଦବତୀ ରଣପି ସଙ୍ଗ ବିଗ୍ରହ ନିରାଶ ଭୃଙ୍ଗ କୁପିତ ପଦ୍ମିନୀ ନମାମି ସ ହତ ନିସଙ୍ଗ। ପ୍ରଭାତ ବାତା ହତ କମ୍ପିତାକୃତି, ଧୀରେ ଧୀରେ ଆଜ୍ଞା ପ୍ରଭାତ ହଉଛି। ପ୍ରଭାତ ଅବସରରେ ବାତା ହତ ବାତ ଯାଇକି ପବନ ହତ ବା ନାହିଁ, ତଥାପି ପୁଷ୍କରଣୀରେ ପଦ୍ମଟିଏ ଫୁଟି ଧୀରେ ଧୀରେ ହଲୁଛି।
ଆଜ୍ଞା। ପବନ ନାହିଁ, ପଦ୍ମ ହଲୁଛି।
ପଦ୍ମ ହଲୁଛି।
ହଁ।
ଯଦି ବା ପଦ୍ମ ହଲୁଛି ତାହେଲେ ନା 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 ନା, ଆରେ ପଦ୍ମ ହଲିବାର କାରଣ ପ୍ରଭାତ ଅବସରରେ ପ୍ରଭାତ ଆସୁଛି ବୋଲି ସମସ୍ତ ଜୀବଜଗତକୁ ନିର୍ଣ୍ଣୟ ଦେବା ପାଇଁ ପଦ୍ମିନୀ ନାୟିକା ପଦ୍ମ ଫୁଲ ତାର ସ୍ୱାମୀ ଭ୍ରମରକୁ ମନା କରୁଛି, ମୋ ଉପରେ ବସନା ବସନା।
ପଦ୍ମ କାହିଁ? ତା ମୂଳକୁ କଙ୍କଡ଼ା ଖୁମ୍ପି। ଆଉ ପଦ୍ମଟା କାରଣଟା କଣ? ଅବସର ବୋଲି କାଇଁ ମନା କରୁଛି।
ନିଶାର୍ଦ୍ଧ ରାତିରେ କୁମୁଦିନୀ ନାରୀ ନିକଟରେ କଇଁ ଫୁଲ ନିକଟରେ ଅଟକିଥିଲୁ। କ୍ଷମା କରିବେ ଆଜ୍ଞା।
ଆଜ୍ଞା।
ଗୋଟିଏ ପଦ ଭଞ୍ଜ ସାହିତ୍ୟରୁ ଗଲା, ଗୋଟିଏ ଗଲା ଶ୍ଲୋକ।
ଶ୍ଲୋକ।
ଆପଣମାନଙ୍କ ପାଇଁ ଗୋଟିଏ ଛୋଟ ଚଉପଦୀ ମୁଁ ଆଣିବି।
ଚଉପଦୀ ଆସିବ।
ଚଉପଦୀ।
ଏ ଯୋଉ ଚଉପଦୀ ଆପଣଙ୍କର ପୁରୀ ଜିଲ୍ଲାର କବି ଓଳଗଦା ନିବାସୀ ବାଙ୍କା ଦାସଙ୍କର ଚଉପଦୀ।
ହଁ।
ଚଉପଦୀ ଆସିଲା। ତାପରେ
ଆରେ ବାଙ୍କାଙ୍କର ପରା ଗୋଟିଏ ପଦକୁ 160 ଟଙ୍କା।
ବାଙ୍କା।
ଯଦି ଗାଈ ନ ପାଇଲୁ ତୁମ ବଙ୍କା ହେଲା।
ଶିଖିଛି ଆଉ।
କଲା ନିଶା ଶେଷ ହୋଇଲା ରେ ଆରେ ରସାଳ ସା, ଇଏ ନିଶା ଶେଷ ହୋଇଲା ରେ ରେ ରସାଳ ସା, ନିଶା ଶେଷ ହୋଇ
ବାବା। ରେ ରସାଳ ନିଶା ଶେଷ ହୋଇଲା ରେ ରସାଳ।
ହାଇ ଇଏ କୁକୁଟ କୁମ୍ଭାଟ ଚମକି କୁକୁଟ
ଚମକି ରଟିଲେ କୁକୁଟ କୁମ୍ଭାଟ ଚମକି ରଟିଲେ।
ଇଏ କୁକୁଟ କୁମ୍ଭାଟ ଚମକି ରଟିଲେ
କୁକୁଟ କୁମ୍ଭାଟ ଚମକି ରଟିଲେ।
ହାଇ କୁହୁ କୁହୁ ତାନେ
ଗୀତ ଗାଇଲା ରେ ରସାଳ ନିଶା ଶେଷ ହୋଇଲା ରେ ରସାଳ।
ହାଇ ମୋ ବାପା ଚାରିପଦକୁ ନେଇ ଚଉପଦୀ, କିନ୍ତୁ ଆଜ୍ଞା ମାତ୍ର ଦୁଇଟି ପଦ ଆମେ ଗାଇବା।
ନାଇଁ, ସମୟ ନାହିଁ।
ନାଇଁ।
ହଁ।
କହିଲେ ପୂର୍ବ ଦିଗେ ଉଦୟ ଭାନୁ ତାରା ଲୁଚି ଗଲେ
ଗଲେ ଗଗନୁ, ତାରା ଲୁଚି ଗଲେ ଗଗନୁ, ତାରା ଲୁଚି ଗଲେ ଗଗନୁ।
ପୂର୍ବ ଦିଗେ ଉଦୟ ଭାନୁ ତାରା ଲୁଚି
ଗଲେ ଗଗନୁ, ତାରା ଲୁଚି ଗଲେ ଗଗନୁ, ତାରା ଲୁଚି ଗଲେ ଗଗନୁ।
ଇଏ କୁସୁମ
ଫୁଟିଲା ବାସ ହଟିଲା, କୁସୁମ ଫୁଟିଲା ବାସ ହଟିଲା।
କୁସୁମ
ଫୁଟିଲା ବାସ ହଟିଲା, କୁସୁମ ଫୁଟିଲା ବାସ ହଟିଲା।
ହେ ହେ ଆରେ ଧୀରେ ଧୀରେ ମନ୍ଦ
ହଁ।
ଭାତ ବହିଲା ରେ ରସାଳ ନିଶା ଶେଷ ହୋଇଲା ରେ।
ପଞ୍ଜାବୀ ଡ୍ରାଇଭର ପରା।
ଟିକେ ରହ ମୋ ଧନ, ବାଜା ବଜେଇବାକୁ ସମୟ ଅଛି?
ନାଇଁ ନାଇଁ।
ଶେଷ ପଦଟି ଆସିବା, କବିଙ୍କୁ ଆମେ ଡାକିବା।
ଆଜ୍ଞା।
କଲେ ନାରୀ ହେଲେ କାର୍ଯ୍ୟରେ ରତ, ଶୁଣ ଆଗ ପରାଣ
ମିତ, ଶୁଣ ଆଗ ପରାଣ ମିତ, ଶୁଣ ଆଗ ପରାଣ ମିତ।
ନାରୀ ହେଲେ କାର୍ଯ୍ୟରେ ରତ, ଶୁଣ ଆଗ ପରାଣ ମିତ।
ଆହା ଶୁଣ ଆଗ ପରାଣ ମିତ, ଶୁଣ ଆଗ ପରାଣ ମିତ।
ଇଏ କହେ ବାଙ୍କା ଦାସ ହୋଇ
ହସ ହସ, କହେ ବାଙ୍କା ଦାସ ହୋଇ ହସ ହସ।
ଇଏ କହେ ବାଙ୍କା ଦାସ
ହୋଇ ହସ ହସ, କହେ ବାଙ୍କା ଦାସ ହୋଇ ହସ ହସ।
କହିଲେ ତୋଟ।
ଠାରେ ମିତଣି ରହି
মন রহিলা রে রসাଳ সারিতা ଶେଷ ହୋଇଲା।
ନା ମୋ ବାପା,
ଏଇ
ଦୁଲୁ ଦୁଲୁ
ଏ ଚାକିରି ବଢେଇ ରଖେ, ବାମ୍ଫ ବାହାର କର।
ହାତ ଯେମିତି ତୁରାଳ ଚକ୍ର ଭଳିଆ ବୁଲୁଛି, ସେଟା ଆଖିରେ ଖେଞ୍ଚି ହେଇଗଲା।
କାଇଁ ଏମିତି ହେଲ? ହେଲ କାହିଁକି ଏମିତି?
କେଇ ଟଙ୍କା ସାଲାରୀ ପାଇବି?
ରାମଧନ
ଆଖି କଣା ହେଇଯିବ ଆଜ୍ଞା, ରାତି ପାଉଛି।
ଯାହା ହଉ, ମୋର ସ୍ନେହର ଭାଇ କଣ ହେଲା
ଶରତ ଭାଇ ତଫସିଲି ଭୁକ୍ତ,
ଶରତ।
ତଫସିଲି ଭୁକ୍ତ।
ହଉ, ମୋର ସ୍ନେହର ଭାଇ ଶରତ ଭାଇଙ୍କର ଦେଖ ସ୍ୱଜାତି ଉତ୍ତମ ପ୍ରୀତି।
ହଁ, ଉତ୍ତମ।
ଆଉ
ହେଲେ ଅଭୟ ଭାଇ ଦେଇନାହାନ୍ତି।
ବାୟକ ନା ଆଉ ବାୟକଙ୍କଠି ଟଙ୍କା ମାରି ଦେଇକିରି ଗଲେଣି।
ଆଉ
ହେଲେ ଅଭୟ ଭାଇ ବାୟକ ବାବୁ କିଛି ଦଉନାହାନ୍ତି।
ଆମେ ଖାଲି ଦେଖୁଛୁ ତମେ କଣ କରୁଛ।
ହେଲେ ଆମ ପାଳିଆ ସବୁ ପାଳ ଗୋଛା କୋଉଠି ଯାଇକିରି ପଡିଥିବେ।
ହଉ ଆଜ୍ଞା, ମୋର ସ୍ନେହର ଭାଇ ଶରତ ଭାଇର ମହାପ୍ରଭୁ ସତ୍ୟପ୍ରିୟ ସତ୍ୟନାରାୟଣ ମା ଜଗତଜନନୀ ଉତ୍କଳ ଭାରତୀ ମଙ୍ଗଳ କରନ୍ତୁ। କଳା ପ୍ରତି ତାଙ୍କର ଏହିପରି ଆଗ୍ରହ ଥାଉ। ବୋଲ ଆନନ୍ଦ ଏକବାର। ହଉ ଆଜ୍ଞା, ଛାଡ଼ିବା।
ଆଉ କିଏ କଣ ଦବା ବେଳାବେଳି ଦେଇଦିଅ, ଆଉ ସରିଲେ ନବୁନୁ।
ଠିକ ଆଜ୍ଞା, ପ୍ରଭାତ ଅବସର, ପ୍ରଭାତ ସମୟରେ କାନ୍ଦୁଛନ୍ତି ରାଣୀ ଶ୍ରଦ୍ଧା।
କଣ ହେଇଛି?
ସାର୍, ମୁଁ ଗୋଟେ ଭଜନ ଗାଇଥାନ୍ତି, ଆପଣ ବହି ଆରମ୍ଭ କରିଦେଲେଣି।
ତୁ
ହଁ, ଟିକେ ବ୍ରେକ୍ ଦିଅନ୍ତୁ।
ହଉ ଯା ନା ଗାଉ ସେ ଗୋଟେ।
ହଁ, ମୁଁ ଗୋଟେ ଗୀତ ଗାଉଛି।
ତୁ ଯୋଉ ସ୍ତ୍ରୀ ଟିକେ କହୁଛୁ,
ହଁ, କେତେ ବାଟରୁ ଆଇଛି ଟିକେ କହିଲ।
ଗା ମା, ମନ ଭରି ଗା।
ବହି ଆରମ୍ଭ କରିଦେଲେ। କଣ
দুহাত তুলে বলে রে কৃষ্ণ
ଏ ନବୀନ ପଟ୍ଟନାୟକ ଝିଅ
পূর্বের তোরা সকল মনস্কার,
ବୁଢା ଧରମ ଝିଅ।
দুহাত তুলে বলে রে কৃষ্ণ না, পূর্বের তোরা সকল মনস্কাম, আজ প্রেমানন্দে বাহু তুলে নাচরে মন কৃষ্ণ বলে,
ଏଠି କଣ ହବ କଣ?
প্রেমানন্দে বাহু তুলে নাচরে মন কৃষ্ণ বলে, দুহাত তুলে বলে রে কৃষ্ণ নাম, পূর্বের তোর সকল মনস্কাম, দুহাত তুলে বলে রে কৃষ্ণ নাম, পূর্বের তোর সকল মনস্কাম, আজি প্রেমানন্দে বাহু তুলে নাচরে মন কৃষ্ণ বলে, আজি প্রেমানন্দে বাহু তুলে নাচরে মন কৃষ্ণ বলে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে। যত পাপি তপি তরি গেল এই হরি নামে, এই মধুরী নামে স্বরী দেব সকল গ্রামে। যত পাপি তপি উদ্ধারিল এই মহানামে, এই মধুরী নামে স্বরী দেব সকল গ্রামে। শহরে গিয়েও গাইবে কৃষ্ণ নাম, হবি সীতা বৃন্দাবন ধাম। শহরে গিয়েও গাইবে কৃষ্ণ নাম, হবি সীতা বৃন্দাবন ধাম। আজি প্রেমানন্দে বাহু তুলে নাচরে মন কৃষ্ণ বলে, আজি প্রেমানন্দে বাহু তুলে নাচরে মন কৃষ্ণ বলে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে। কৃষ্ণ নামে মজি ছিলেন গৌরর নিতাই, ভক্ত বৃন্দ সানি দিয়ে হরে কৃষ্ণ বাই। কৃষ্ণ নামে মজি ছিলেন গৌরর নিতাই, ভক্ত বৃন্দ সানি দিয়ে হরে কৃষ্ণ বাই। হরে করি এই মহানাম, ভজরে মন হরে কৃষ্ণ নাম।
ମା ବସୁ।
ୟା ମା ମାନେ କା ମା?
ଜି ଗାଇଲା।
ଯିଏ ଗାଇଲା ତା ମା।
ନିଜର ନିତ୍ୟ ନୈମିତିକ କର୍ମ ଶେଷ କରି ପହଞ୍ଚିଛନ୍ତି ନିକଟରେ ରାଜା ଶ୍ରାଦ୍ଧଦେବ ମନୁ।
ରାଣୀଙ୍କ ନିକଟ।
ରାଣୀ କାଇଁ?
ରାଣୀଙ୍କ ନିକଟରେ ପହଞ୍ଚିଛନ୍ତି।
ଆଜ୍ଞା।
ଦେଖିଲେ ରାଣୀ ବସି କାନ୍ଦୁଛନ୍ତି। ମାଲୋ ରାଜାରାଣୀ, କଣ ବା ତାଙ୍କର ଅଭାବ ଅଛି?
ରାଜା ରାଣୀ ସେଦିନର କଥା।
ହୀରାର ଚୁଡ଼ି ପିନ୍ଧିଛନ୍ତି, ପାଟ ଶାଢୀ ପିନ୍ଧିଛନ୍ତି, ରାଜନ୍ନ ଭୋଜନ କରୁଛନ୍ତି, ତୁଳିତଳ୍ପ ଶଯ୍ୟାରେ ଶୋଉଛନ୍ତି, କଣ ବା ତାଙ୍କର ଅଭାବ ଅଛି?
ଆଜ୍ଞା।
ଆଉ ମାମୁଁ ତୋରି ଭଳିଆ ମାଇକି କିଛି ଦଉନୁ।
ଟିକେ ମୋ ବାବା,
କାହିଁ ମାଇ କଥା ରାତିରେ କହୁଛୁ କହି ତା ଝିଅ ଜମା ଭଲ ହଉନି।
ଆରେ କବିମାନଙ୍କର ସୁନ୍ଦର ମତ ଆସେ।
ଦେଖ କେମିତି ସଜେଇଛନ୍ତି,
ଟିକେ କଣ ହେଇଛି,
କେମିତି ସଜା ହେଇଛନ୍ତି ରାଣୀ, ଦେଇପାରୁନି କିଛି।
ରାଣୀ। କହୁଛୁ ମାଇକି କିଛି ଦେଇପାରୁନି। ତୁ ରାତିରେ ତା କଥା କହୁଛୁ, ତା ଝିଅ ଜମା ଭଲ ହଉନି, ତୁ ଜାଣିଛୁ?
ଟିକେ ରୁହ।
ତୋ ବାପା କାହିଁକି ଅଧା ବର୍ଷରୁ ମଲା ମାମୁଁ?
ହଁ
କାହିଁ ମଲା କହିଲୁ?
ତୋ ମା ଟା ଅସତୀ ବୋଲି ତୋ ବାପା ଅଧା ବର୍ଷରୁ ମରିଗଲା।
ଥାଉ, ତମେ ଗଣ୍ଡଗୋଳ କରନି,
କଣ କହିଲା ଶୁଣିଲ?
ଚଗଲାଟା କଥା କାହିଁ ଶୁଣୁଛ? ହଁ ଥାଉ।
ଚଳିବ, ଭଣଜା ବା କୁଳନନ୍ଦନ ଚଳିବ, ବସ।
ତେଣୁ ମୋର ସଜନ, ରାଣୀ କାନ୍ଦୁଛନ୍ତି,
କାନ୍ଦୁଛନ୍ତି।
କେମିତି ମୁଁ?
କିନ୍ତୁ ମା ବୈବାହିକ ଜୀବନ ପରେ ଖାଲି ହାତର ଶଙ୍ଖା ମଥାରେ ପିନ୍ଧିଲେ, ସିନ୍ଦୁର ପିନ୍ଧିଲେ କଣ କିଏ ସ୍ୱାମୀର ସ୍ତ୍ରୀ? 10 ମାସ ଗର୍ଭଧାରଣ କରି କିଏ ପିଲାଟି ଜନ୍ମ ଦେଲେ ଖାଲି କଣ ସେ ପିଲାର ମା? କେତେ କର୍ମ କଲେ ପିଲାଟିକୁ ପାଳି ପୋଷି ମଣିଷ କଲେ, ତଥାପି ମା ହବା ପାଇଁ ଅଭାବ ପଡୁଛି ନାଇଁ?
ମା ମା
ତଥାପି ମା ହବାକୁ ଅଭାବ ପଡୁଛି ମୋ ମା।
ପିଲା
ହଁ, ମାର ଏତେ ସ୍ନେହ ମମତା ଥାଇ ବି ଆଜିର ସମାଜର, ଆଜିର ସଂସ୍କରଣର
ଆଜ୍ଞା।
ଫୋପାଡ଼ି ଦଉଛି, ବାଧ୍ୟ ନୁହଁ।
ଆଜିର ପିଲାମାନେ ମାନିବାକୁ ବାଧ୍ୟ ନୁହଁ। ନାଇଁ ମାଲୋ, ମା ଯେତେବେଳେ ଗର୍ଭୋଦୟ ହୁଏ, ପିଲାଟିକୁ ଗର୍ଭର ସ୍ଥାନ ଦିଏ, କେତେ କଷ୍ଟ ଅନୁଭବ କରେ ନାଇଁ?
କଣ ଦେଇ ଗାଡ଼ି ଗୋଟା ଦଉନି
ସୁନ୍ଦର ମତ ଦେଇଛନ୍ତି ନାରୀ କବି ଅପର୍ଣ୍ଣା।
ଦଉନି ହପନ
କଲେ ଗର୍ଭ କଷ୍ଟ ଠାରୁ ଜନ୍ମର କଷ୍ଟ ଏ ତ ଅଟଇ ଭାବା ଦ୍ୱିଗୁଣ, ସଂସାରରେ କେହି ଅଛି ଏ ନନ୍ଦନ ସୁଝି ପାରିବ ମାରୁଣ। ଏ ମା, ମା ଯେତେବେଳେ ଗର୍ଭୋଦୟ ହୁଏ, ପିଲାଟିକୁ ଗର୍ଭର ସ୍ଥାନ ଦିଏ, 10 ମାସ ପର୍ଯ୍ୟନ୍ତ ଯେତିକି କଷ୍ଟ ଅନୁଭବ କରେ, ଭଲରେ ମୁଠା ଟିକେ ଖାଇପାରେନି, ଭଲ କରି ଟିକେ କରମାଡ଼ି ଶୋଇପାରେନି, ଭଲ କରି ଟିକେ ପାଦ ଭିଡ଼ି ଚାଲିପାରେନି, ଭଲ କରି ଚେକା ମାଡ଼ି ବସିପାରେନି।
ହଁ
ଏତେ କଷ୍ଟ ଅନୁଭବ କଲା ପରେ ପିଲାଟିକୁ ଯେତେବେଳେ ମା ଜନ୍ମ ଦିଏ, ତାର ଦି ଗୁଣ କଷ୍ଟ ଅଧିକ ହୁଏ।
ହଁ
ଆଜିର ସମାଜରେ, ଆଜିର ସଂସ୍କରଣ ମତରେ ଆପଣମାନେ ଯଦି କହିବେ ସମାଜରେ ଏମିତି କୋଉ ପୁଅ ଅଛି ନିଜ ଛାତିରେ ହାତ ରଖି କହିବ, ଏଇ ମୋ ମା ଋଣ ମୁଁ ସୁଝିଛି?
ହଁ
ଆରେ ବାପା ଋଣ କାହିଁ ସୁଝିପାରେ, ଭାଇ ଋଣ କାହିଁ ସୁଝିପାରେ, ବନ୍ଧୁ ଋଣ କାହିଁ ସୁଝିପାରେ,
ହଁ।
ବନ୍ଧୁ ଋଣ ସୁଝିବ,
କିନ୍ତୁ ସଂସାରରେ ସମାଜରେ କେହି ଆଜ୍ଞା ମା ଋଣ ସୁଝିଲା ଭଳି ସମର୍ଥ କେହି ନାହିଁ।
ଭାରତ ବର୍ଷରେ ଗୋଟିଏ ପୁଅ
ତୋ ମା ଋଣ ହେଲା,
ତେଣୁ ବର୍ତ୍ତମାନ
ପୃଥିବୀ ଭିତରେ କେହି ନାହାନ୍ତି, କିନ୍ତୁ ଭାରତ ଭିତରେ ଗୋଟିଏ ପୁଅ।
ମା ଋଣ ସୁଝୁଛି, ଏକମାତ୍ର ଏଇ ପୁଅ।
ହଁ
ଆମେ ତମର ଭଳିଆ ହେଇଛୁ।
ରୋଷେଇ ବାସ ହେଇଯାଇଛି ଅଲଗା, ଆଉ କଣ
ତମେ ଟିକେ କ୍ୟାମେରା ଆଗକୁ ଆସ, ତମ ମୂର୍ତ୍ତି ଟିକେ ଦେଖନ୍ତୁ।
କେମିତି ମା ଋଣ ସୁଝିଲି?
କହୁନା
10 ମାସ ଗର୍ଭରେ ଧରି ଜନ୍ମ କରିଥିଲା।
ଯୋଗ୍ୟ ପୁଅଟା, ଆଉ
ଦେଖ, ଭାରତ ବର୍ଷରେ ନମ୍ବର 1 ପୁଅ ମୁଁ।
କେମିତି ମା ଋଣ ସୁଝିଛ ମତେ ଆଗେ କୁହ।
ଆପଣଙ୍କ ସାଥିରେ ପାଲା ଗାଇ ଯାଇ ଖରା ବେଳେ ଘରେ ପହଞ୍ଚିଲି।
ସେଇଥିରୁ ପଇସା ନେଇ ମାରୁନୁ।
ବାପାଲ ନିରାଟ ସତ କଥା, ଘରେ ପହଞ୍ଚି ଯାଇଛି, ଦେଖିଲି ମୋ ବାଇଆଣୀ ସାଙ୍ଗରେ ବୁଢୀର ନାଗିଛି। ଗଲା ଚୁଟି ଧରା ଧରି ପର୍ଯ୍ୟନ୍ତ ଗଲେଣି।
ମାନେ ମାଇଁ କଥା କହୁଛ,
ସେଇଠୁ
ଯେତେବେଳେ ମୋ ସ୍ତ୍ରୀ ମତେ ଦେଖି ପକେଇଲା, କହିଲା ଦେଖ ତମେ ଘରେ ରହୁନା, ଦେଖ ଖେଣ୍ଟେଇ ବୁଢୀ ମତେ ବସେ ଉଠେ ଦଣ୍ଡା ମୁଠା ଖୁଆଇ ମୁଠେ କାନ୍ଦି ପକେଇଲା।
ସେଇଠୁ
ଆପଣ ମାନେ ବିଶ୍ୱାସ କରିବେନି, ମୋ ଛାତି ଫାଟିଗଲା।
ମାନେ ସ୍ତ୍ରୀ କାନ୍ଦୁଛି ବୋଲି
ଦେଖ ତମେ କୋଉଠି ସେ ଭାବ ବୁଝିବ।
ସିଲେଇ କରିଦେଲନି,
ଆରେ ମୁଁ ଘରେ ରହୁନି, ଇଏ ବୁଢୀ ଖାସ ମୋ ସ୍ତ୍ରୀ କେମିତି ହଇରାଣ କରୁଛି, ଝଗଡ଼ା ଲଗାଉଛି। ବାପା ମୁଁ ତ ଖରା ବେଳେ ଆଇଛି, ମୋ ରାଗ ତ ଚଟିଗଲା, କନ ମୂଳିଆ ଦେଲି।
ଫାଟିଗଲା ଛାତି
ସିଏ ତମ ବୁଢୀ ନୁହଁ ବା?
ତାର ଯୋଉ ଦୁର୍ବଳ ଜୀବନ ତାକୁ ମାରୁଛୁ, ସେ ବଞ୍ଚିବ ଠିକ?
ତାର ଯୋଉ
ମୁଁ ତ ତାଠାରୁ ଦୁର୍ବଳ ରୂପେ ଅଛି, ସେ କି ଦୁର୍ବଳ।
ମୋ ମା ଭାଇ
ମା
ବୁଢୀକି ଅଲଗା କରିଦେଲି।
ଶୁଣିଲଟି?
ମାରି
ନବୀନ ବାବୁ 5 କିଲୋ ଚାଉଳରେ ବୁଢୀ ପିଣ୍ଡାରେ ବସି ତରା ଗଣୁଛି। ତମେ ହବ
ନବୀନ ବାବୁ ଦଉଛନ୍ତି
ଆଗକୁ ଆଉଛି ଅବସ୍ଥା।
ସତରେ ମା ଇଏ ପିଲାକୁ ଧର୍ମ ସହିବ?
ଧର୍ମ ସହିବ ତୋତେ,
ହଁ,
କାଇଁ?
ଧର୍ମ ସହିବ।
ପେଟରେ ଥିଲା ବେଳେ ମୁଁ ବୁଢୀକି 10 ଗୋଇଠା ମାରିଛି ପେଟ ଭିତରେ,
ମଧୁସୂଦନ ରାୟ
ମାରିଛି ଆଉ।
ଆଉ ପଦାରେ ସେମିତିକା ଦେଲି।
କେତେ ଜୋରେ ଗୋଡ ଉଠୁଛି ତାର ଦେଖ।
କଣ ଖରାପ କଣ ହେଲା? ପେଟରେ ଖାଇଥିଲା, ପିଠିରେ ଖାଇଲା।
ଛି ଛି, ଅଯୋଗ୍ୟ ଅପଦାର୍ଥ ସନ୍ତାନ ତମେ। ତମେ ଜାଣିଛ ସମାଜରେ, ସଂସାରରେ ବାପା
ତୋର ଚପଲ ହଜି ଯାଉ, ଯୋଉ ଗୋଡ ଉଠଉଛୁ ତୋ ଚପଲ ହଜି ଯାଉ ମନ ଢେର।
ଅଭିଶାପ ଦେଲା।
ଆରେ ସଂସାରରେ ବାପା ମା କିଏ? ମଧୁସୂଦନ ରାୟ କଣ କହିଲେ? କହିଲେ ପିତାମାତା ଠାରୁ ବଡ ଦେବତା କିଏ? ଇଏ ତ ସରଗ ରାଇଜେ ନାହିଁ, ଇଏ ତାଙ୍କରି ଆଶିଷ ସାହେ ଏକା ସିନା ବିପଦ ତାରିବା।
କରିବା ପାଇଁ।
ସମାଜରେ ପିତାମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ। ମାଲୋ, ଯେତେ ଦିଅ ଦେବତା, ଯେତେ ଠାକୁର ଠାକୁରାଣୀ ଅଛନ୍ତି, ପ୍ରଚଳିତ ଠାକୁର, ଜୀବନ୍ତ ଠାକୁର ହଉଛନ୍ତି ବାପା ଆଉ ମା।
ଠାକୁର
ବାପା ମା ଠୁ ବଳି ଆଉ ଟିକେ ଠାକୁର ଠାକୁରାଣୀ ଅଛନ୍ତି?
ବାପା ମା ଦେବତା,
ନା।
ତେଣୁ କଣ
ଅଛି।
ବାପା ମା ଦେବତା।
କେମିତି
ଆଉ କିଏ?
ଆଉ ମାମୁଁ, ତୋ ବାପା କଣ ଦେବତା ହବ? ତୋ ବାପା ପରା ସେଦିନ ରେପ୍ କେସରେ ନଡିଆ ଗଛରେ ବନ୍ଧା ହେଇଥିଲା।
ହଁ,
ଗଲା, ସବୁ କହିଦେଲା ଘର କଥା।
କେମିତି କଥା,
ତା କଥା ଶୁଣ ନା।
ତୁ ବା ମାମୁଁ, ତୁ ବା ଦାଦା ଆଡରୁ ଜନ୍ମ ହେଇଛୁ।
ହଁ, ଏଇ କଥା ସବୁ ଏଇଠି କହିବା।
ଆଉ ସବୁ ଦେଖ।
ତା ମା ଦାଦାକୁ ବିବାହ ହେଇନଥିଲା
କେମିତି କଥାବାର୍ତ୍ତା କରୁଥିଲେ?
ଥାଉ, ତେଣିକି ଯାନି।
ବାପା ମଲା ପରେ।
ମଉସା, ମୁଁ କାହିଁ ଏ କଥା କହିଲି?
ବାପା ମା ଦେବତା କେମିତି ହେଲେ?
କେମିତି ଦେବତା ନୁହଁ?
ଆମେ ତ ଦେବତା ଦର୍ଶନ କରିବାକୁ ଯାଉଛୁ ମନ୍ଦିରକୁ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ଏ ବର୍ଷ ଅଡା ବନ୍ଧା ହେଇଥିଲା, କେହି ଯାଇପାରିଲେନି।
ମଉସା, ତମେ ଭୁଲ କହିଲ।
ଆଜ୍ଞା,
ଦେଉଳକୁ ଗଲେ ମା, ଦେଉଳକୁ ଯିବ,
ହଁ
ଦେଉଳକୁ ଯିବା।
ରାତି ପାଇଲା ହଉଛି ରବିବାର, ରବିନାରାୟଣଙ୍କର ବ୍ରତ।
ହଁ
ଆଜି ଶନି ଗୋସାଇଙ୍କର ମେଳା। ତା ପରଦିନ ରାତି ପାଇଲେ ସୋମବାର, ଶିବ ମନ୍ଦିରକୁ ଯିବ, ବଜରଙ୍ଗବାଲି ହନୁମାନଙ୍କୁ ଦର୍ଶନ କରିବ।
ହଁ ଆଜ୍ଞା।
ଆଜି ମା ମାନେ, କୁନି କୁନି ପିଲାମାନେ ମୋର ଗ୍ରାମ ଦେବତୀଙ୍କ ନିକଟରେ, ଜହରି ଠାକୁରାଣୀଙ୍କ ପାଖରେ କେତେ ଦୀପ ଜାଳୁଥିଲେ, ମୁଣ୍ଡିଆ ମାରୁଥିଲେ ନାଇଁ?
ମଙ୍ଗଳା ବୁଧେଇ ହେଇ ଏ କୀର୍ତ୍ତନ ହଉଥିଲା। ଆଉ ପରମ୍ପରା
ଇଏ ଗାଁର ପରମ୍ପରା, ପୁରୁଣା ପଦ୍ଧତି, ସଂକୀର୍ତ୍ତନ ବି ଚାଲିଥିଲା, ଶୁଣିବାକୁ ବହୁତ ଖୁସି ଲାଗିଲା ନାଇଁ?
ବଢିଆ ଲାଗିଲା। ଚାଲିଛି। ଆଉ
ଇଏ ହଉଛି ଗ୍ରାମଗତ ମାର୍ଗରେ ଗୋଟିଏ ଗୋଟିଏ ପୁରୁଣା ସଂସ୍କରଣ ମତ।
ହଁ, ଆରେ ଦେଖ ମନେଇ ଢିଅ ଗ୍ରାମ କୋଠା ମାଳ ମାଳ,
ଏ ଭାଇନା,
ମନେଇ ଢିଅ ଗ୍ରାମ କୋଠା ମାଳ ମାଳ ହେଲେ ଡାକି ଡାକି ପଣ୍ଡା ପୁଅ ନ ପୁରିଲା ଥାଳ ଭାଇନା, ନ ପୁରିଲା ଥାଳ ଭାଇ।
ନା ପୁରିଲା ଥାଳ ଭାଇନା, ନ ପୁରିଲା ଥାଳ।
ଏ ଆଳୁ ଗୋଟା ସାରୁ ଗୋଟା ଅଣ୍ଡା ଗୋଟା
ହାଉ
ଗୋଟା ଦବ
ଦବ, ଅଣ୍ଡା ନେଇଣ ପଣ୍ଡା ରୋଷେଇ କରିବ
କରିବ ଭାଇନା,
ହାଉ
ଭାଇନା, ରୋଷେଇ କରିବ ଭାଇନା।
ରୋଷେଇ କରିବ ଭାଇନା, ଡାଲମା କରିବ।
ହାଉ
ମାମୁଁ ଦିନେ ଶ୍ରୀକ୍ଷେତ୍ରକୁ ବୁଲି ଯାଇଥିଲେ, ମାମୁଁ ଦିନେ ଶ୍ରୀକ୍ଷେତ୍ରକୁ ବୁଲି ଯାଇଥିଲେ, ହେଲେ ମାଇକି ଯେ ଗାଁ ଟୋକା ଟେକି ନେଇ ଗଲେ ଭାଇନା,
ଠିକ ମାରିଦେବ, ମାରିଦେବ।
ଭାଇନା ଟେକି ନେଇ।
ହାଇ।
କହୁଛି ମାଇକି ଗାଁ ଟୋକା ଟେକି ନେଇଗଲେ।
ଘୋର କଳି ଭାଇନା।
ଆରେ ବ୍ରାହ୍ମଣ ପିଲା, ସେ ହାତ ଉଠାଇଲେ ପାପ ଲାଗିବ। ହଁ, ତେଣିକି
ଯା ପଳେଇଲା, ଯା ପଳେଇଲା।
ବହ ବହ ବହ, ଗଣ୍ଡଗୋଳ କରନି।
ବାଟୁଆ ବୁଢୀଟା ନଈକି ଗାଧେଇ ଯାଉଛନ୍ତି, ମୁଣ୍ଡ କଣ ହେଇଗଲା, ପଡିଗଲା।
ଫିର୍ ସେ ଅଛି
ଆଉ କେହି ନାହାନ୍ତି, ଦଳେ ପିଲାଳିଆ ତାଙ୍କର ଗାଧେଇ ଯାଉଥିଲେ। ଦେଖିଲେ ବୁଢୀଟା ପଡିଗଲା, ଟେକିକିରି ଆମ୍ବୁଲାନ୍ସ ଡକେଇକିରି ଗାଡିରେ ନେଲେ। ଗାଡି କଥା କହୁନି,
ଟୋକା ନେଇଗଲେ।
ଆଉ କଣ କହୁଛ?
କହୁଛି ଟୋକା ଟେକି ନେଇଗଲେ, ମନ ଗୋଟେ ହାଣିକେ।
ର ର, ଗଣ୍ଡଗୋଳ କରନି, ର।
ତମେ ଘରେ ଥିଲ।
ଏ ଗାଡି କଥା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଏହି ଭାଗଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଜ୍ଞା ହଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।